ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବୈଦିକ ଯୁଗ ସମ୍ପର୍କରେ। ବୈଦିକ ଯୁଗ କ'ଣ, ଏଇ ବୈଦିକ ଯୁଗରେ କାହିଁକି ବୈଦିକ ଯୁଗ ବୋଲି କୁହାଯାଏ ଏବଂ ଏହା କେତେ ଶତାବ୍ଦୀ ମଧ୍ୟରେ ଗଢ଼ି ଉଠିଥିଲା ଏବଂ ଏହି ବୈଦିକ ଯୁଗରେ ଲୋକମାନଙ୍କର ସାମାଜିକ ଜୀବନ କିପରି ଥିଲା, ସେମାନଙ୍କର ରାଜନୈତିକ ଜୀବନ କିପରି ଥିଲା ଏବଂ ଅର୍ଥନୈତିକ ଜୀବନ କିପରି ଥିଲା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ତ କହି ରଖିବି, ଏଇ ଭିଡ଼ିଓରେ ଆମେ କେବଳ ବୈଦିକ ଯୁଗର ଲୋକମାନଙ୍କର ସାମାଜିକ ଜୀବନ ବିଷୟରେ ଆମେ ଆଲୋଚନା କରିବା। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ବୈଦିକ ଯୁଗ କ'ଣ। ଯେପରିକି ଆପଣ ଜାଣିଥିବେ, ବୈଦିକ ଯୁଗ କହିଲେ ସାଧାରଣ ଭାବରେ ବେଦକୁ ଆଧାର କରି ଗଢ଼ିଥିବା ଯୁଗକୁ ବୈଦିକ କୁହାଯାଏ। ଅର୍ଥାତ୍ ଯେଉଁ ଯୁଗରେ ବେଦ ରଚନା କରାଯାଇଥିଲା, ଅର୍ଥାତ୍ ଆପଣ ଯେଭଳି ଭାବରେ ଜାଣିଥିବେ, ଏହି ବେଦକୁ ଆଧାର କରି ଆପଣମାନଙ୍କର ବୈଦିକ ଯୁଗର ବିଭାଗୀକରଣ କରାଯାଇଛି। ବେଦ ମନେ ରଖନ୍ତୁ, ପ୍ରଥମେ ଜାଣିଦେବା ବେଦ କ'ଣ। ବେଦ ହେଉଛି ହିନ୍ଦୁମାନଙ୍କର ଏକ ଗ୍ରନ୍ଥ, ପବିତ୍ର ଧର୍ମଗ୍ରନ୍ଥ। ମନେ ରଖନ୍ତୁ, ବେଦ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ। ମନେ ରଖନ୍ତୁ, ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥକୁ ବେଦ କୁହାଯାଏ। ଏହି ବେଦ ଶବ୍ଦଟି ସଂସ୍କୃତ ଶବ୍ଦ ବିଦରୁ ଆସିଅଛି। ମନେ ରଖନ୍ତୁ, ବେଦ ଶବ୍ଦଟି ସଂସ୍କୃତ ଶବ୍ଦ ବିଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ମନେ ରଖନ୍ତୁ, ଏଇ ବେଦ ଶବ୍ଦର ଅର୍ଥ, ବିଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ତ ଏଇ ବେଦ ଶବ୍ଦ, ବେଦ ରଚନାକୁ ନେଇ, ଅର୍ଥାତ୍ କେଉଁ ଯୁଗରେ କେଉଁ ବେଦ ରଚନା କରାଯାଇଥିଲା, ସେ ବେଦ ରଚନାକୁ ନେଇ ବୈଦିକ ଯୁଗକୁ ସାଧାରଣ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବେ ଆସନ୍ତୁ ଦେଖିବା ବୈଦିକ ସଭ୍ୟତା କେବେରୁ କେବେ ମଧ୍ୟରେ ଗଢ଼ି ଉଠିଥିଲା। ତ ଯେପରିକି ଆପଣ ଜାଣିଛନ୍ତି, ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା। ଏହି ବୈଦିକ ସଭ୍ୟତା ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତ ପ୍ରଥମଟି ହେଉଛି ଋକ୍ ବୈଦିକ ବା ଆଦି ବୈଦିକ ସଭ୍ୟତା ଏବଂ ଦ୍ୱିତୀୟଟି ପରବର୍ତ୍ତୀ ବୈଦିକ ସଭ୍ୟତା। ପରବର୍ତ୍ତୀ ବୈଦିକ ସଭ୍ୟତା। ତ ଦେଖନ୍ତୁ, ଏଇ ଋକ୍ ବୈଦିକ ସଭ୍ୟତାଟି ଆପଣଙ୍କର ଦେଖନ୍ତୁ 1500ରୁ 1000 BC, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ମଧ୍ୟରେ ଗଢ଼ି ଉଠିଥିଲା, ଖ୍ରୀଷ୍ଟପୂର୍ବ ମଧ୍ୟରେ ଗଢ଼ି ଉଠିଥିଲା। ଏବଂ ଏ ପରବର୍ତ୍ତୀ ବୈଦିକ ସଭ୍ୟତାଟି ଖ୍ରୀଷ୍ଟପୂର୍ବ 1000ରୁ 600 ମଧ୍ୟରେ ଗଢ଼ି ଉଠିଥିଲା। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ ଆପଣ ଦେଖିବେ, ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ ଋଗ୍ବୈଦିକ ସଭ୍ୟତା ଗଢ଼ି ଉଠିଥିଲା ଏବଂ ଖ୍ରୀଷ୍ଟପୂର୍ବ 1000ରୁ 600 ମଧ୍ୟରେ ପରବର୍ତ୍ତୀ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା। ଏଇ ଋଗ୍ବୈଦିକ ସଭ୍ୟତାକୁ କାହିଁକି କୁହାଯାଏ, ଏ ବିଷୟରେ ଆମେ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଋଗ୍ବୈଦିକ ସଭ୍ୟତା କେଉଁ ରୂପରେ ଗଢ଼ି ଉଠିଥିଲା। ଯେପରିକି ଆପଣମାନେ ଜାଣିଲେ, ବୈଦିକ ଯୁଗ ଦୁଇ ପ୍ରକାର ଥିଲା, ଗୋଟେ ଋଗ୍ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଏଇ ଆସନ୍ତୁ ଦେଖିବା, ଏଇ ଋଗ୍ବୈଦିକ ଯୁଗରେ ଆପଣଙ୍କର ଗୋଟିଏ ଆମର ଚାରୋଟି ଯେଉଁ ବେଦ, ଆମର ଚାରୋଟି ରହିଛି, ଚାରୋଟି ବେଦ ଯେଉଁ ରହିଛି, ଋକ୍, ସାମ, ଯଜୁ ଏବଂ ଅଥର୍ବ, ଏଇଭଳି ଯେଉଁ ଚାରୋଟି ବେଦ ରହିଛି, ଅଥର୍ବ, ଏଇଭଳି ଚାରୋଟି ଯେଉଁ ବେଦ ରହିଛି, ସେଇ ବେଦ ମଧ୍ୟରୁ କେବଳ ଋଗ୍ବେଦଟି ପ୍ରଥମ ବା ଆଦି ବୈଦିକ ଯୁଗ ବା ଋଗ୍ବୈଦିକ ଯୁଗରେ ରଚନା କରାଯାଇଥିଲା। ତେଣୁ ସେଇ ଯୁଗକୁ ଋଗ୍ବୈଦିକ ଯୁଗ ବୋଲି କୁହାଯାଏ। ଏବଂ ପରବର୍ତ୍ତୀ ବୈଦିକ ଯୁଗରେ ଏ ବାକି ତିନୋଟି ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ ରଚନା କରାଯାଇଥିଲା। ଏହି ବେଦ ରଚନା କରିବାରେ ବ୍ରାହ୍ମଣମାନଙ୍କର, ସାଧାରଣତଃ ବ୍ରାହ୍ମଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେହେତୁ ମୁନି ଋଷିମାନେ ଅଧିକାଂଶ ବେଦ ବା ସେମାନେ ବ୍ରାହ୍ମଣ ସମ୍ପ୍ରଦାୟର ଥିଲେ, ତେଣୁକରି ଏହି ବେଦ ରଚନା କ୍ଷେତ୍ରରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଭଳିକି ଆପଣ ଜାଣିଲେ, ବେଦ ହେଉଛି ଚାରି ପ୍ରକାରର। ପ୍ରଥମ ବା ଋଗ୍ବେଦଟି ଋଗ୍ବୈଦିକ ଯୁଗରେ ବା ଆଦି ବୈଦିକ ଯୁଗରେ ରଚନା କରାଯାଇଥିଲା ଏବଂ ବାକି ତିନୋଟି ବେଦ ପରବର୍ତ୍ତୀ ବୈଦିକ ଯୁଗରେ ରଚନା କରାଯାଇଥିଲା। ତ ଦେଖନ୍ତୁ, ଯେଭଳିକି ଆପଣମାନେ ଜାଣିଲେ, ଋଗ୍ବୈଦିକ ଯୁଗ ବା ଆଦି ବୈଦିକ ଯୁଗଟି ବା ଆଦି ବୈଦିକ ସଭ୍ୟତାଟି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତା ବା ପରବର୍ତ୍ତୀ ବୈଦିକ ଯୁଗଟି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଗଢ଼ି ଉଠିଥିଲା। ତେଣୁ ସେଇଭଳି ଦେଖିବାକୁ ଗଲେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ଋଗ୍ବେଦଟି ରଚନା କରାଯାଇଥିଲା ଏବଂ ପରବର୍ତ୍ତୀ ତିନୋଟି ବେଦ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ରଚନା କରାଯାଇଥିଲା। ତ ପ୍ରାଥମିକ ଅବସ୍ଥାରେ ଏହି ବେଦଗୁଡ଼ିକୁ ଶୁଣି ଶୁଣି ମନେ ରଖାଯାଉଥିଲା, ତେଣୁ ଏଗୁଡ଼ିକୁ ଶ୍ରୁତି ବା ସ୍ରଗ ବୋଲି ମଧ୍ୟ କୁହାଯାଏ। ଗୁରୁକୁଳାଶ୍ରମରେ ବେଦ ଶିକ୍ଷା କରାଯାଉଥିଲା। ସେ ବେଦ ଶିକ୍ଷା ଅଧ୍ୟୟନ ବେଳେ ଗୁରୁଙ୍କ ମୁଖରୁ ଶୁଣି ଶୁଣି ଶିଷ୍ୟମାନେ ମନେ ରଖୁଥିଲେ, ତେଣୁ ସେଗୁଡ଼ିକୁ ଶ୍ରୁତି ବା ସ୍ରଗ ବୋଲି ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଆଲୋଚନା କରିବା ଏଇ ଚାରୋଟି ବେଦରେ କ'ଣ କ'ଣ ସବୁ ରଚନା କରାଯାଇଛି। ତାପରେ ଆମେ ଆଲୋଚନା କରିବା ଯେ ବୈଦିକ ସଭ୍ୟତା କେଉଁ ଅଞ୍ଚଳରେ ଗଢ଼ି ଉଠିଥିଲା ଏବଂ କିଭଳି ଭାବରେ ଗଢ଼ି ଉଠିଥିଲା। ତ ଏବେ ଆସନ୍ତୁ, ଯଦି ଆମେ ଋଗ୍ବେଦ କଥା ଚିନ୍ତା କରିବା, ଋଗ୍ବେଦର ସମସ୍ତ ପ୍ରକାର ମନ୍ତ୍ର, ସମସ୍ତ ପ୍ରକାର ଅର୍ଥ କୌଣସି ଦେବାଦେବୀଙ୍କୁ ପୂଜନ କରିବା, କିମ୍ବା ସନ୍ତୁଷ୍ଟ କରିବା ପାଇଁ ଯେଉଁ ମନ୍ତ୍ର ବା ହୋମଯଜ୍ଞ କରାଯାଉଥିଲା, ସେହି ଶ୍ଲୋକ ଗୁଡ଼ିକୁ ଏଇ ଋଗ୍ବେଦରେ ପ୍ରଥମେ ଉଲ୍ଲେଖ କରାଯାଇଥିଲା। ମନେ ରଖନ୍ତୁ, ଶ୍ଲୋକ ଗୁଡ଼ିକୁ ପ୍ରଥମେ ଋଗ୍ବେଦରେ ଉଲ୍ଲେଖ କରାଯାଇଥିଲା। ଏବଂ ସାମବେଦ, ଏହି ସାମବେଦରେ ଏଇ ଋଗ୍ବେଦରେ ରଚନା କରାଯାଇଥିବା ଶ୍ଲୋକ ଗୁଡ଼ିକୁ ଏହି ସାମବେଦରେ ସଙ୍ଗୀତର ରୂପ ଦିଆଯାଇଥିଲା। ଅର୍ଥାତ୍ ଯଦି କୋଶ୍ଚିନ୍ ଆସେ କେଉଁ ବେଦଟି ସଙ୍ଗୀତ ସହିତ ସମ୍ବନ୍ଧିତ ଅଟେ, ତାହେଲେ ଆପଣ କରିବେ ଏହି ସାମବେଦଟି ସଙ୍ଗୀତ ସହିତ ସମ୍ବନ୍ଧିତ ଅଟେ। ଅର୍ଥାତ୍ ଋଗ୍ବେଦରେ ରଚିତ ହୋଇଥିବା ସମସ୍ତ ଶ୍ଲୋକ ବା ସ୍ତୁତି ଗୁଡ଼ିକୁ ଏଇ ସାମବେଦରେ ବର୍ଣ୍ଣନା କରାଯାଇଛି ବା କେଉଁ ଆଧାରରେ ବା କେଉଁ ଶ୍ଲୋକ ଅନୁସାରେ ବା କିଭଳି ଭାବରେ ତାକୁ ଗାନ କରାଯିବ, ତାହା ଏହି ସାମବେଦରେ ବର୍ଣ୍ଣନା କରାଯାଇଅଛି। ଯଦି ଆମେ ଯଜୁର୍ବେଦ କଥା ଦେଖିବା, ତ ଯଜୁର୍ବେଦରେ କେବଳ ମଣିଷର କର୍ମ ବିଷୟରେ ଲେଖାଯାଇଛି ବା ମଣିଷର କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, ମଣିଷର କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଅଥର୍ବ ବେଦରେ ଆପଣଙ୍କର ଔଷଧୀୟ ବୃକ୍ଷ ଏବଂ ଭୂତ ପ୍ରେତ ଓ ଗୁଣିଗାରେଡ଼ି ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ଗୁଣି ଗାରେଡ଼ି ବିଷୟରେ ଇତ୍ୟାଦି ସୂଚନା ଦିଆଯାଇଛି ଏବଂ ପୂର୍ବଜନ୍ମ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି ଏହି ଅଥର୍ବ ବେଦରେ। ତାହେଲେ ମନେ ରଖନ୍ତୁ, ଋଗ୍ବେଦର ସମସ୍ତ ଶ୍ଲୋକ ଗୁଡ଼ିକୁ ବା ମନ୍ତ୍ର ବା ଦେବୀ ଦେବାଦେବୀଙ୍କର ଆରାଧନା ନିମିତ୍ତ ଶ୍ଲୋକ ବା ମନ୍ତ୍ର ଗୁଡ଼ିକୁ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ବର୍ଣ୍ଣନା କରାଯାଇଛି। ଏବଂ ଯଦି ସାମବେଦ କଥା ଚିନ୍ତା କରିବେ, ତେବେ ସାମବେଦରେ ସେହି ମନ୍ତ୍ର ବା ସ୍ତୁତି ଗୁଡ଼ିକର ସଙ୍ଗୀତକୁ କିଭଳି ଭାବରେ ପଦ୍ୟ ଆକାରରେ ବର୍ଣ୍ଣନା କରାଯିବ, ତାହା ଏହି ସାମବେଦରେ ବର୍ଣ୍ଣନା କରାଯାଇଛି। ବା ଯଦି ମୋଟାମୋଟି ଭାବେ କହିବା, ଏହି ସାମବେଦଟି ଆମର ସଙ୍ଗୀତ ସହିତ ସମ୍ବନ୍ଧିତ ଅଟେ। ତେବେ ଯଜୁର୍ବେଦରେ ଆମେ ଯଦି ଦେଖିବା, ମଣିଷର କର୍ମ ବିଷୟରେ ସେଥିରେ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ମଣିଷର କର୍ମକାଣ୍ଡ ବିଷୟରେ ଉଲ୍ଲେଖ କରାଯାଇଛି। ଏବଂ ଅଥର୍ବ ବେଦରେ ଶେଷ ଯଦି ଦେଖିବା, ଅଥର୍ବ ବେଦ ଔଷଧ ଏବଂ ଆମ ଅଞ୍ଚଳରେ ଥିବା ବା ବିଶ୍ୱରେ ଥିବା ଔଷଧୀୟ ବୃକ୍ଷ ସମ୍ପର୍କରେ ଏବଂ ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ସହିତ, ଏହି ତନ୍ତ୍ରମନ୍ତ୍ର ସହିତ ମଧ୍ୟ ଏହା ପରିଚିତ ଅଟେ। ତନ୍ତ୍ରମନ୍ତ୍ର ସହିତ ଏହି ବିଦ୍ୟାଟି ବା ଏହି ଅଥର୍ବ ବେଦଟି ପରିଚିତ ଅଟେ। ଏବଂ ଜନ୍ମ ପରର ଜୀବନ ସମ୍ପର୍କରେ ପୂର୍ବ ଏବଂ ପୂର୍ବ ଜନ୍ମ ବିଷୟରେ ଏହି ବେଦ ହିଁ ବିଶ୍ୱାସ କରାଯାଏ ବା ଏହି ବେଦରେ ଉଲ୍ଲେଖ ରହିଛି। ତ ଏବେ ଆସନ୍ତୁ ଦେଖିବା, ଯେପରିକି ଆମେ ଜାଣିଲେ ଚାରୋଟି ବେଦ ଅଛି ଏବଂ ସେଇ ମନେ ରଖନ୍ତୁ ପ୍ରତିଟି ବେଦର ଚାରୋଟି ଭାଗ ରହିଛି ବା ଚାରୋଟି ଅଂଶ ରହିଛି ବା ପ୍ରତ୍ୟେକ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ, ଯେଭଳି ଭାବରେ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ଯଦି ଆମେ ଦେଖିବା ସଂହିତା ଅଂଶରେ ବା ବେଦର ପ୍ରଥମ ଅଂଶକୁ ସଂହିତା କୁହାଯାଏ। ଏଥିରେ ଶ୍ଲୋକ ଗୁଡ଼ିକ ପଦ୍ୟ ଆକାରରେ ବର୍ଣ୍ଣିତ ହୋଇଥାଏ କିମ୍ବା ଗଦ୍ୟ ଆକାରରେ ଶ୍ଲୋକ ଗୁଡ଼ିକ ପ୍ରଥମ ଅବସ୍ଥାରେ ଉଲ୍ଲେଖ କରାଯାଇଥାଏ। ଏବଂ ବ୍ରାହ୍ମଣ ଅଂଶରେ ଯଦି ଦେଖାଯିବା, ସେହି ଶ୍ଲୋକ ଗୁଡ଼ିକୁ ବ୍ୟାଖ୍ୟା କରାଯାଇଥାଏ। ଏବଂ ଆରଣ୍ୟକରେ ବନ ଏବଂ ବନ ସମ୍ବନ୍ଧୀୟ ବା ଅରଣ୍ୟ ସମ୍ବନ୍ଧୀୟ ତଥ୍ୟ ଏହି ଆରଣ୍ୟକରେ ଉଲ୍ଲେଖ ଥାଏ। ଯେଭଳି ଭାବରେ ଔଷଧୀୟ ବୃକ୍ଷ ବିଭିନ୍ନ ପ୍ରକାର ଏଇ ଇତ୍ୟାଦି ସହିତ ବା ଅରଣ୍ୟ ସମ୍ବନ୍ଧିତ ବିଷୟରେ ଉଲ୍ଲେଖ କରାଯାଇଥାଏ। ଏବଂ ଉପନିଷଦ, ଯାହାକି ବେଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରାଯାଏ। ଉପନିଷଦ, ଏହାକୁ ବେଦାଙ୍ଗ ବୋଲି ମଧ୍ୟ କୁହନ୍ତି, ବେଦାନ୍ତ ବୋଲି ମଧ୍ୟ କୁହନ୍ତି। ଏହି ବେଦାନ୍ତ ବା ଉପନିଷଦରେ ବେଦର ସମସ୍ତ ତତ୍ତ୍ୱ ଅର୍ଥ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଥିରେ ଉଲ୍ଲେଖ କରାଯାଇଥାଏ। ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ଏହି ବେଦାନ୍ତ ବା ଉପନିଷଦରେ ଉଲ୍ଲେଖ କରାଯାଇଥାଏ। ତ ମନେ ରଖନ୍ତୁ, ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ, ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରତିଟି ବେଦର ଚାରୋଟି ଅଂଶ ରହିଛି ବା ଚାରୋଟି ଭାଗ ରହିଛି: ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ବେଦ ସମ୍ପର୍କରେ ଜାଣିଲେ, ତାର ଅର୍ଥ ସମ୍ପର୍କରେ ଜାଣିଲେ। ଏବେ ସହିତ ଆଲୋଚନା କରିବା এই ବୈଦିକ ସଭ୍ୟତା କେଉଁ ସ୍ଥାନରେ ଗଢ଼ି ଉଠିଥିଲା। ତ ମନେ ରଖନ୍ତୁ, ଏଇ ବେଦ ରଚନା କରିଥିଲେ ବ୍ରାହ୍ମଣ ସମ୍ପ୍ରଦାୟର। ଯେଭଳି ଭାବରେ ଆପଣ ଜାଣିଛନ୍ତି, ସମାଜରେ ଆମର ଚାରି ପ୍ରକାରର ଜାତି ଦୃଷ୍ଟିଗୋଚର ହୋଇଥାନ୍ତି। ଯେଉଁଭଳି ଭାବରେ ତ ଯଦି ଆପଣ ଦେଖିବେ, ପ୍ରଥମଟି ବ୍ରାହ୍ମଣ ସମ୍ପ୍ରଦାୟର ଏବଂ କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଯେଉଁ ଚାରୋଟି ଜାତି ବ୍ୟବସ୍ଥା ଆମର ବର୍ଣ୍ଣ ବା ବର୍ଣ୍ଣ ବ୍ୟବସ୍ଥା, ଆମର ଚାରୋଟି ବର୍ଣ୍ଣ ବ୍ୟବସ୍ଥା ରହିଛି, ସେଥିରୁ ଏଇ ବ୍ରାହ୍ମଣମାନେ ହିଁ ବେଦ ରଚନା କରିଥିଲେ। ତ ଯଦି ବର୍ତ୍ତମାନ ପାଇଁ ଦେଖିବା, ତ ସେମାନେ କେଉଁ ଅଞ୍ଚଳରୁ ଆସିଥିଲେ? ମନେ ରଖନ୍ତୁ, ଏଇ ବୈଦିକ ସଭ୍ୟତା 1500ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଗଢ଼ି ଉଠିଥିଲା। ତ ସେମାନେ ପ୍ରଥମତଃ ଦକ୍ଷିଣ ରୁଷିଆର ଦକ୍ଷିଣ ରୁଷିଆରୁ ମଧ୍ୟ ଏସିଆ ଅଞ୍ଚଳକୁ ଆସିଥିଲେ, ମଧ୍ୟ ଏସିଆ। ଏବଂ ଏଇ ମଧ୍ୟ ଏସିଆ ଅଞ୍ଚଳରୁ ପରେ ଭାରତର ଉତ୍ତରାଞ୍ଚଳକୁ ପ୍ରବେଶ କରିଥିଲେ, ଭାରତର ଉତ୍ତରକୁ ପ୍ରବେଶ କରିଥିଲେ। ଏଇ ମନେ ରଖନ୍ତୁ, ଯେଭଳି ଭାବରେ ଏଇ ଉତ୍ତର ଅଞ୍ଚଳକୁ ପ୍ରବେଶ କରିଥିଲେ, ଯାହାକି ଆମର ରହୁଛି ପଞ୍ଜାବକୁ ହିଁ ଏଇ ମଧ୍ୟ ଏସିଆ ଅଞ୍ଚଳରୁ ପଞ୍ଜାବକୁ ହିଁ ପ୍ରବେଶ କରିଥିଲେ। ତ ସେଇ ପଞ୍ଜାବର ନାମକରଣ ସହିତ ଆପଣ ପରିଚିତ ଥିବେ। ଯେଉଁଭଳି ଭାବରେ ପଞ୍ଜାବକୁ ପାଞ୍ଚଟି ନଦୀର ଦେଶ କୁହାଯାଏ, ପଞ୍ଜାବକୁ ପାଞ୍ଚ ନଦୀର ଦେଶ ବୋଲି କୁହାଯାଏ। ସେଇ ପାଞ୍ଚଟି ନଦୀ ଗୁଡ଼ିକ କ'ଣ କ'ଣ ନା ଜେଲମ, ଯଦି ଆପଣ ଦେଖିବେ ଜେଚେରା ବେଶ, ଯଦି ଆପଣ ଦେଖିବେ ଜେଲମ ଏବଂ ଚେନାବ, ରାବି, ବେୟାସ ଏବଂ ସତଲେଜ। ଏଇଭଳି ଭାବରେ ପାଞ୍ଚଟି ନଦୀକୁ ନେଇ ପଞ୍ଜାବ ଗଠିତ ହେଇଥିଲା ଏବଂ ପଞ୍ଜାବରେ ପାଞ୍ଚଟି ନଦୀ ପ୍ରବାହିତ ହେଉଥିଲା। ଏବଂ ପରେ ଗୋଟିଏ ଯେଭଳି ଆପଣ ଜାଣିଥିବେ ଆପଣ ଏଇ ଅଞ୍ଚଳ ଦେଇ ସିନ୍ଧୁ ନଦୀ ପ୍ରବାହିତ ଏବଂ ଏଇ ଅଞ୍ଚଳ ଦେଇ ସିନ୍ଧୁ ନଦୀ ପ୍ରବାହିତ ହୋଇଥିଲା ଏବଂ ଏଇ ଅଞ୍ଚଳ ଦେଇ ଘାଗରା ନଦୀ ବୋଲି ଗୋଟେ ଘାଗରା ନଦୀ ପ୍ରବାହିତ ହୋଇଥିଲା। ତ ପାଞ୍ଚଟି ନଦୀ ଏବଂ ଏଇ ଦୁଇଟି ନଦୀ ଯୋଗ ହେବା ସହିତ ଏଇଟା ସପ୍ତ ସିନ୍ଧୁ, ଅର୍ଥାତ୍ ସାତଟି ନଦୀର ସମାହାର ହୋଇଯାଏ। ସେଇ ଅଞ୍ଚଳକୁ ସପ୍ତ ସିନ୍ଧୁ ବା ବ୍ରହ୍ମାବର୍ତ୍ତ ବୋଲି କୁହାଯାଏ। ସପ୍ତସିନ୍ଧୁ କ'ଣ? ଏବେ ପଞ୍ଜାବରେ ଥିବା ପାଞ୍ଚଟି ନଦୀ ଏବଂ ପଞ୍ଜାବକୁ ଦେଇ ଅତିକ୍ରମ କରିଥିବା ଦୁଇଟି ନଦୀ, ଯଦି ଦେଖାଯାଏ ସାତଟି ନଦୀ ବା ସାତଟି ସିନ୍ଧୁକୁ ସପ୍ତସିନ୍ଧୁ ଅଞ୍ଚଳ ବୋଲି କୁହାଯାଏ ଏବଂ ଏହାକୁ ବ୍ରହ୍ମାବର୍ତ୍ତ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଯେହେତୁ ଏହା ବ୍ରାହ୍ମଣମାନଙ୍କର ବାସସ୍ଥଳୀ ଥିଲା, ଯେଉଁଭଳି ଭାବରେ ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ଆର୍ଯ୍ୟାବର୍ତ୍ତ ବୋଲି କୁହାଯାଏ, ସେଇଭଳି ଭାବରେ ବ୍ରାହ୍ମଣମାନଙ୍କର ବାସସ୍ଥଳୀକୁ ବ୍ରହ୍ମାବର୍ତ୍ତ ବୋଲି କୁହାଯାଉଥିଲା। ମନେ ରଖନ୍ତୁ, ସେମାନେ ସପ୍ତସିନ୍ଧୁ ବା ବ୍ରହ୍ମାବର୍ତ୍ତ ଅଞ୍ଚଳରେ ବାସ କରୁଥିଲେ। ବାସସ୍ଥଳୀକୁ ସପ୍ତସିନ୍ଧୁ ବା ବ୍ରହ୍ମାବର୍ତ୍ତ ବୋଲି କୁହାଯାଉଥିଲା। ମନେ ରଖନ୍ତୁ, ବ୍ରହ୍ମାବର୍ତ୍ତ ତାକୁ ଏଥିପାଇଁ କୁହାଯାଏ କାହିଁକିନା ସେମାନେ ବ୍ରାହ୍ମଣମାନଙ୍କ ହିଁ ସେ ବ୍ରାହ୍ମଣମାନଙ୍କର ବାସସ୍ଥଳୀ ଥିଲା। ତ ଏବେ ଜାଣିଲେ ଏଇଟା ବୈଦିକ ସଭ୍ୟତା ଭାରତରେ ଏଇ ଅଞ୍ଚଳରେ ହିଁ ଗଢ଼ି ଉଠିଥିଲା। ତ ଏବେ ଆସନ୍ତୁ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା ପଞ୍ଜାବରେ ଥିବା ପାଞ୍ଚଟି ନଦୀ ଏବଂ ବେଦରେ ବା ଋଗ୍ବେଦରେ ବର୍ଣ୍ଣିତ ସେଗୁଡ଼ିକର ନାମ କ'ଣ ବର୍ଣ୍ଣିତ ହୋଇଥିଲା। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଝେଲମ, ଚେଲମ, ରାବି, ବେୟାସ ଏବଂ ସତଲେଜ ପାଞ୍ଚଟି ନଦୀ ଥିଲା। ଏବେ ଆସନ୍ତୁ ଦେଖିବା, ଝେଲମ ନଦୀକୁ ଋଗ୍ବେଦରେ ବିତସ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଝେଲମ ନଦୀକୁ ଋଗ୍ବେଦରେ ବିତସ୍ୟ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଚେନାବ ନଦୀକୁ ଅଶ୍ୱିନୀ ବୋଲି ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, ଚେନାବ ନଦୀକୁ ଅସ୍କିନ ବୋଲି ବର୍ଣ୍ଣନା କରାଯାଇଛି ଏବଂ ରାବି ନଦୀକୁ ପରୁଷ୍ଣୀ ବୋଲି ବର୍ଣ୍ଣନା କରାଯାଇଛି ଏବଂ ବେୟାସ ନଦୀକୁ ବିପାଶା ଏବଂ ସତଲେଜ ନଦୀକୁ ଶତଦୀ ବୋଲି ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ତ ଏଇ ପାଞ୍ଚଟି ନଦୀକୁ ପଞ୍ଚନଦୀର ଦେଶ ବୋଲି କୁହାଯାଏ ପଞ୍ଜାବକୁ। ଯଦି ତା ଦେହରେ ଆମେ ସିନ୍ଧୁ ନଦୀ ଏବଂ ଘାଗରା ନଦୀ ଯୋଗ କରିଦେବା, ତେବେ ଦୁଇଟି, ପାଞ୍ଚଟି, ଦୁଇଟି ଏବଂ ଟୋଟାଲ ସାତଟି ହେଇଯିବ ଏବଂ ଏଇ ଅଞ୍ଚଳକୁ ସପ୍ତସିନ୍ଧୁ ଅଞ୍ଚଳ ବୋଲି କୁହାଯାଏ, ଯେଉଁ ଅଞ୍ଚଳରେ ପ୍ରଥମେ ବୈଦିକ ସଭ୍ୟତା ଗଢ଼ି ଉଠିଥିଲା ବା ବୈଦିକ ବେଦ ରଚନାକାରୀମାନେ ପ୍ରଥମେ ଏଇ ସପ୍ତସିନ୍ଧୁ ବା ବ୍ରହ୍ମାବର୍ତ୍ତ ଅଞ୍ଚଳରେ ବାସ କରୁଥିଲେ। ଏବେ ଆସନ୍ତୁ ଆଲୋଚନା କରିବା ସେଗୁଡ଼ିକର। ଏବେ ଦେଖିବା ସେମାନଙ୍କ ସାମାଜିକ ଜୀବନରେ ବା ବୈଦିକ ସଭ୍ୟତାର ଜନସାଧାରଣଙ୍କର ବା ଲୋକମାନଙ୍କର ସାମାଜିକ ଜୀବନରେ କ'ଣ କ'ଣ ଉପାଦାନ ସବୁ ରହିଛି। ତ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିବେ, ପ୍ରଥମେ ପରିବାର, ବାସଗୃହ, ଖାଦ୍ୟ, ବସ୍ତ୍ର, ପେସା, ଅଳଙ୍କାର, ଅବସର, ଶିକ୍ଷା, ଜାତିପ୍ରଥା, ଏଇସବୁ ଉପାଦାନ ଗୁଡ଼ିକ ତାଙ୍କର ବୈଦିକ ସଭ୍ୟତାରେ ଲୋକମାନଙ୍କର ସାମାଜିକ ଜୀବନର ଗୋଟେ ଗୋଟେ ଉପାଦାନ ଅଟନ୍ତି। ତ ଏ ବିଷୟରେ ଆମେ ଏବେ ଆସନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ, ବୈଦିକ ସଭ୍ୟତାରେ ପରିବାର ଗୁଡ଼ିକ ସାଧାରଣତଃ ପୁରୁଷ କୈନ୍ଦ୍ରିକ ବା ପିତୃକୈନ୍ଦ୍ରିକ ଥିଲା। ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ହିଁ ପରିବାରର ମୁଖ୍ୟ ଭାବେ ପରିଗଣିତ ହେଉଥିଲେ। ଏହି ସେ ବୈଦିକ ସଭ୍ୟତାରେ ପିତା ବା ଗୃହର ପିତା ବା ମୁଖ୍ୟଙ୍କୁ କୁଳପ, କୁଳପତି ବା ଗୃହପତି ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, କୁଳପ, କୁଳପତି ବା ଗୃହପତି ବୋଲି ମଧ୍ୟ କୁହାଯାଏ। ବା ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କୁଳପ, କୁଳପତି ବା ଗୃହପତି ବୋଲି କୁହାଯାଏ। ଏହି କୁଳପ ବା କୁଳପତି ଗୃହର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଥିଲେ। ଯେଭଳି ଭାବରେ ସେ ସମୟରେ ଏମିତି ବ୍ୟବସ୍ଥା ପ୍ରଚଳିତ ଥିଲା, ଯଦି କୌଣସି ପୁଅ ବା ଋଣ ନେଇ କୌଣସି ଋଣଦାତାଙ୍କ ଠାରୁ ଋଣ ଗ୍ରହଣ କରି ସେ ଋଣ ପରିଶୋଧ ନ କରେ, ତେବେ ଏହି ସମସ୍ୟାଟି ଗୃହପତିଙ୍କ ପାଖରେ ସମସ୍ୟାଟି ଯାଇ ପହଞ୍ଚିଥାଏ। ତେବେ ଗୃହପତି ସେଇ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିଦେଇଥାନ୍ତି। ତ ଏହି ବ୍ୟବସ୍ଥା ମଧ୍ୟ ବୈଦିକ ସଭ୍ୟତାରେ ଲୋକମାନଙ୍କ ପାଖରେ ପ୍ରଚଳିତ ଥିଲା। ବୈଦିକ ପରିବାରରେ ମଧ୍ୟ ଏହା ଗୋଟିଏ ଦେଖିବାକୁ ମିଳିଥିଲା। ବୈଦିକ ପରିବାରର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ଯୌଥ ପରିବାର, ଅର୍ଥାତ୍ ସେମାନେ ଜଏଣ୍ଟ ଫ୍ୟାମିଲିରେ ବାସ କରୁଥିଲେ ବା ସେମାନେ ଏକତ୍ର ଭାବେ ବାସ କରୁଥିଲେ। ସେଠି ଅତିଥି ଏବଂ ମହିଳାମାନଙ୍କୁ ବିଶେଷ ସ୍ଥାନ ଦିଆଯାଉଥିଲା ବା ଏକ ମହିଳାମାନେ ବା ଅତିଥିମାନେ ଏକ ବିଶେଷ ସ୍ଥାନର ଅଧିକାରୀ ହୋଇପାରୁଥିଲେ। ଏବେ ଆସନ୍ତୁ ଦେଖିବା ତାର ବାସଗୃହ ସମ୍ପର୍କରେ। ସାଧାରଣ ଭାବରେ ବୈଦିକ ସଭ୍ୟତାର ଆର୍ଯ୍ୟମାନେ ବାଉଁଶ, କାଠ ଏବଂ କାଠରେ ଗୃହ ନିର୍ମାଣ କରୁଥିଲେ। ସେହି ଘର ଗୁଡ଼ିକୁ ନଡ଼ା ଛପର ମଧ୍ୟ କରୁଥିଲେ, ନଡ଼ା ଦ୍ୱାରା ଛପର କରୁଥିଲେ। ମନେ ରଖନ୍ତୁ, ବାଉଁଶ କାଠ ସାହାଯ୍ୟରେ ଗୃହ ନିର୍ମାଣ କରୁଥିଲେ, ସେଗୁଡ଼ିକୁ ନଡ଼ା ଦ୍ୱାରା ଛପର କରୁଥିଲେ ଏବଂ ପ୍ରତିଟି ଗୃହରେ ଅଗ୍ନିଶାଳା, ବୈଠକ ଗୃହ ଏବଂ ସାଧାରଣ କକ୍ଷମାନ ବା ବିଶ୍ରାମ କକ୍ଷମାନ ରହୁଥିଲା। ଅଗ୍ନିଶାଳାରେ ଯେଉଁଭଳି ଭାବରେ ଅଗ୍ନିଶାଳା ରୋଷେଇ ଏବଂ ପୂଜା ନିମିତ୍ତ ଉଦ୍ଦିଷ୍ଟ ଥିଲା ଏବଂ ବୈଠକ ଗୃହ ଯେଉଁଠି ଗୃହରେ କୌଣସି ସମସ୍ୟା ସମ୍ବନ୍ଧିତ ସମସ୍ତେ ଗୃହର ସମସ୍ତ ସଦସ୍ୟମାନେ ଭାଗ ନେଇପାରୁଥିଲେ ଏବଂ କକ୍ଷ ଗୁଡ଼ିକ ସାଧାରଣତଃ ବିଶ୍ରାମ ନିମିତ୍ତ ସାଧାରଣ କକ୍ଷମାନ ସମସ୍ତଙ୍କର ଅଲଗା ଅଲଗା କୋଠରୀ ମଧ୍ୟ ରହିଥିଲା। ଏବେ ଜାଣିବା ସେମାନଙ୍କର ଖାଦ୍ୟ। ସେମାନେ ଗହମ, ଯଅ ଇତ୍ୟାଦିରୁ ପ୍ରସ୍ତୁତ ଅଟାରୁ ପିଠା ପ୍ରସ୍ତୁତ କରି ସେମାନେ ଭକ୍ଷଣ କରୁଥିଲେ। ଏଥିସହିତ ସେମାନେ ବିଭିନ୍ନ ଫଳ ଏବଂ ଦୁଗ୍ଧଜାତ ପଦାର୍ଥ ଯେଭଳି କ୍ଷୀର, ଦହି, ଛେନା ଇତ୍ୟାଦିକୁ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ। ସେମାନେ ମେଣ୍ଢା ଏବଂ ଘୁଷୁରୀ ଇତ୍ୟାଦିକୁ ମଧ୍ୟ ଖାଦ୍ୟ ରୂପରେ, ମାଂସ ରୂପରେ ଭକ୍ଷଣ କରୁଥିଲେ।
ଏବଂ ଯଦି ଦେଖାଯାଏ, ସେମାନେ ନଦୀ ଏବଂ ଝରଣାର ଜଳ ପିଇ ସେମାନଙ୍କର ତୃଷା ନିବାରଣ କରୁଥିଲେ ବା ଶୋଷକୁ ମେଣ୍ଟାଉଥିଲେ। ତ ଜାଣିଲେ ସେମାନଙ୍କର ଖାଦ୍ୟ ଏବଂ ସେମାନଙ୍କର ସ୍ଥାନରେ ଆଉ ଏକ ପ୍ରକାରର ସେମାନେ ମଦ୍ୟ ମଧ୍ୟ ପାନ କରୁଥିଲେ ବା ମାଦକ ଦ୍ରବ୍ୟ ମଧ୍ୟ ପାନ କରୁଥିଲେ, ଯାହାକି ସୋମ ନାମକ ବୃକ୍ଷରୁ ପ୍ରସ୍ତୁତ ହେଉଥିଲା। ମନେ ରଖନ୍ତୁ, ସୋମ ନାମକ ବୃକ୍ଷରୁ ପ୍ରସ୍ତୁତ ଏକ ମାଦକ ଦ୍ରବ୍ୟ ବା ମଦକୁ ସେମାନେ ପାନ କରୁଥିଲେ ବା ସୁରା ପାନ କରୁଥିଲେ। ତେଣୁ ତାକୁ ସୋମରସ ବୋଲି କୁହାଯାଉଥିଲା। ମନେ ରଖନ୍ତୁ, ସୋମରସ ବୋଲି କୁହାଯାଉଥିଲା। ସେ ସୋମ ନାମକ ବୃକ୍ଷରୁ ପ୍ରସ୍ତୁତ ହୋଇଥିବାରୁ ତାକୁ ସୋମରସ ବୋଲି କୁହାଯାଉଥିଲା। ଏହି ସୋମରସକୁ ସାଧାରଣତଃ ଯୁଦ୍ଧ ସମୟରେ ପରାଜିତ ଆର୍ଯ୍ୟମାନେ ବା ଯେଉଁମାନେ ଆର୍ଯ୍ୟମାନଙ୍କ ଦ୍ୱାରା ପରାଜିତ ହେଉଥିଲେ ଯୁଦ୍ଧରେ, ସେଇ ବର୍ଗର ଲୋକମାନେ ସାଧାରଣତଃ ଏହି ସୋମରସ ବା ସୁରା ପାନ କରୁଥିଲେ। ଏବେ ଆସନ୍ତୁ ଆଲୋଚନା କରିବା ସେମାନଙ୍କର ବସ୍ତ୍ର ସମ୍ପର୍କରେ। ତ ଆର୍ଯ୍ୟମାନଙ୍କର ବସ୍ତ୍ର ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର ଥିଲା। ସେମାନେ ସାଧାରଣତଃ ତିନି ପ୍ରକାରର ବସ୍ତ୍ର ପରିଧାନ କରୁଥିଲେ। ମନେ ରଖନ୍ତୁ, ସେମାନେ ତିନି ପ୍ରକାରର ବସ୍ତ୍ର ପରିଧାନ କରୁଥିଲେ, ଯାହାକି ନିବି ବା ନିମ୍ନବାସ ଏବଂ ବାସ ବା ପରିଧାନ ଏବଂ ଶେଷରେ ଅଥକ, ଅଧିବାସ ବା ଦ୍ରାପି। ତ ମନେ ରଖନ୍ତୁ, ନିବି ବା ନିମ୍ନବାସ କ'ଣ? ସେମାନେ କଟି ବା ଅଣ୍ଟାଠାରୁ ତଳକୁ ପିନ୍ଧୁଥିବା ବସ୍ତ୍ରକୁ ତାକୁ ନିବି ବା ନିମ୍ନବାସ ବୋଲି କୁହାଯାଏ। ମନେ ରଖନ୍ତୁ, ଅଣ୍ଟାଠାରୁ ତଳକୁ ପିନ୍ଧୁଥିବା ବସ୍ତ୍ରକୁ ନିବି ବା ନିମ୍ନବାସ ବୋଲି କୁହାଯାଉଥିଲା। ଏବଂ ଯେତେବେଳେ ଦେଖିବା ବାସ ବା ପରିଧାନ, କଟି ବା ଅଣ୍ଟାଠାରୁ ଉପରକୁ ପରିଧାନ କରୁଥିବା ବସ୍ତ୍ରକୁ ବାସ ବା ପରିଧାନ ବୋଲି କୁହାଯାଉଥିଲା। ଏବଂ ସେମାନେ କାନ୍ଧରେ ଏକ ପ୍ରକାରର ଉତ୍ତରୀୟ ଭଳି ଏକ ବସ୍ତ୍ର ମଧ୍ୟ ପରିଧାନ କରୁଥିଲେ ବା କାନ୍ଧରେ ପକାଉଥିଲେ। ତାକୁ ଅତ୍କ ବା ଦ୍ରାପି ବା ଅଧିବାସ ବୋଲି ମଧ୍ୟ କୁହାଯାଏ। ତ ଏବେ ଜାଣିଲେ ସେମାନଙ୍କର ବସ୍ତ୍ର ସମ୍ପର୍କରେ। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା ସେମାନଙ୍କର ପେସା ସମ୍ପର୍କରେ। ତ ଏବେ ଆସନ୍ତୁ ଦେଖିବା ସେମାନଙ୍କର ପେସା ସମ୍ପର୍କରେ। ତ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ବୈଦିକ ଯୁଗରେ ଲୋକମାନଙ୍କର ସାଧାରଣତଃ ପ୍ରଧାନ ପେସା ଥିଲା କୃଷି। ସେମାନେ କୃଷି କାର୍ଯ୍ୟ କରୁଥିଲେ, ଯାହାର କି ପ୍ରମାଣ ସେମାନଙ୍କର ସେଇ ସମୟରୁ ମିଳିଥିବା ସେଇ ସମୟରେ ଲଙ୍ଗଳ ଏବଂ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପାଦାନ ସମ୍ପର୍କରେ ବା ଉପାଦାନରୁ ଜଣାପଡ଼ିଛି। ଯଦି ଆମେ ଦେଖିବା, ବେଦର ପ୍ରଥମ ଅଂଶ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ଏମାନେ ଦୁଇ ହଳ, ଚାରି ହଳ ଏବଂ ଶେଷ ସର୍ବାଧିକ 12 ହଳ ପର୍ଯ୍ୟନ୍ତ ବଳଦ ବ୍ୟବହାର କରି ଏମାନେ କୃଷି କାର୍ଯ୍ୟ କରୁଥିଲେ। ମନେ ରଖନ୍ତୁ, ଏମାନେ ବଳଦ, ଲଙ୍ଗଳ ଏବଂ ବଳଦ ସାହାଯ୍ୟରେ କୃଷି କାର୍ଯ୍ୟ କରୁଥିଲେ। ଭୂମିକୁ କର୍ଷଣ କରି ଏମାନେ କୃଷି କାର୍ଯ୍ୟ କରୁଥିଲେ। ସେ ସମ୍ପର୍କରେ କୌଣସି ଜାତିଗତ ପେସା ନଥିଲା। ଅର୍ଥ ପରିବାରରେ ଯଦି ଚାରିଜଣ ସଦସ୍ୟ ଥିଲେ, ସେମାନେ ସମସ୍ତେ ଚାହିଁଲେ ଭିନ୍ନ ଭିନ୍ନ ପ୍ରକାରର ପେସା ମଧ୍ୟ ଆପଣେଇ ପାରୁଥିଲେ। ସେ ସମୟରେ କୌଣସି ବାଧାବିଘ୍ନ ବା କୌଣସି ଯାହାକୁ କହନ୍ତି କୌଣସି ନିୟମ ବା ନଥିଲା ବା ନିର୍ଦ୍ଦିଷ୍ଟ ଭାବରେ ଜାତି ବା କର୍ମଭିତ୍ତିକ ଜାତି ସେ ସମୟରେ ପ୍ରଚଳିତ ନଥିଲା। ଅର୍ଥ ବାପ ପୁଅ ଚାହିଁଲେ କୌଣସି ପ୍ରକାର ପିତା ପୁତ୍ର ସମସ୍ତେ ଅଲଗା ଅଲଗା ପ୍ରକାରର ପେସା ବା ବୃତ୍ତିକୁ ଗ୍ରହଣ କରିପାରୁଥିଲେ। ସେ ସମୟରେ କୃଷି ବ୍ୟତୀତ କାଠ କର୍ମ ମଧ୍ୟ କରାଯାଉଥିଲା, ଲୁହା କର୍ମ ମଧ୍ୟ କରାଯାଉଥିଲା। ଯେଉଁଭଳି ଭାବରେ କାଠରେ ବିଭିନ୍ନ ପ୍ରକାର ନୌକା, ଲଙ୍ଗଳ ଇତ୍ୟାଦି ନିର୍ମାଣ କରାଯାଉଥିଲା ଏବଂ ଲୁହାର କାରିଗରମାନେ ସେମାନେ ବୋଇତ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ର ମଧ୍ୟ ତିଆରି କରୁଥିଲେ। ଏବଂ ଯଦି ଦେଖାଯିବ, ଚର୍ମକାରମାନେ ସେହି ସମୟରେ ଜୋତା ମଧ୍ୟ ନିର୍ମାଣ କରୁଥିଲେ ଏବଂ ଏକ ସେମାନଙ୍କର ଧନୁ ଏବଂ ମଦ୍ୟପାତ୍ର, ମନେ ରଖନ୍ତୁ, ସେମାନଙ୍କର ଧନୁ ଏବଂ ମଦ୍ୟପାତ୍ର ରଖିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ପାତ୍ର ନିର୍ମାଣ କରାଯାଉଥିଲା, ଯାହାକୁ କି ପିପା ବୋଲି କୁହାଯାଉଥିଲା। ମନେ ରଖନ୍ତୁ, ଏଇ ପିପା ଏକ ସ୍ୱତନ୍ତ୍ର ପ୍ରକାର ପାତ୍ର, ଯାହା ସାହାଯ୍ୟରେ ସେମାନଙ୍କର ମଦ୍ୟ ଏବଂ ଧନୁ ଟିକୁ ରଖିବା ପାଇଁ ପ୍ରସ୍ତୁତ କରାଯାଉଥିଲା। ତ ଏ ଥିଲା ସେମାନଙ୍କର ପେସା ସମ୍ପର୍କରେ କିଛି ତଥ୍ୟ। ତ ସେ ସମ୍ପର୍କରେ କୌଣସି ଜାତିଗତ ପେସା ନଥିଲା। ଅର୍ଥାତ୍ ଲୋକମାନେ ଚାହିଁଲେ ନିଜ ଇଚ୍ଛା ମୁତାବକ କୌଣସି ନିଜର ଆବଶ୍ୟକତା ପୂରଣ ପାଇଁ କୌଣସି ବି ପ୍ରକାର ପେସା ବା ବୃତ୍ତିକୁ ଗ୍ରହଣ କରିପାରୁଥିଲେ। ଏବେ ଆସନ୍ତୁ ଦେଖିବା ସେମାନଙ୍କର ଶିକ୍ଷା ସମ୍ପର୍କରେ। ତ ବୈଦିକ ସଭ୍ୟତାରେ ସାଧାରଣତଃ ଲୋକମାନେ ବ୍ରତୋପନୟନ ପରେ, ଯେହେତୁ ବୈଦିକ ଯୁଗରେ ସାଧାରଣତଃ ବ୍ରାହ୍ମଣମାନେ ଥିଲେ, ତ ସେମାନେ ବ୍ରତୋପନୟନ ପରେ ସେମାନେ ସାଧାରଣତଃ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ତ ସେଇ ଋଗ୍ବେଦରେ ବର୍ଣ୍ଣିତ ଗୁରୁକୁଳରେ, ଯେହେତୁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି ଯେ ସେ ପ୍ରଥମରୁ ସେହି ସମୟରେ ଗୁରୁଙ୍କ ମୁଖ ନିଃସୃତ ବାଣୀ ବା ବେଦ ଗୁଡ଼ିକୁ ଶୁଣି ଶୁଣି ମନେ ରଖାଯାଉଥିଲା। ତ ସେହି ସମୟରେ ବିଦ୍ୟା ଅଧ୍ୟୟନ ସମୟରେ ବା ଅରଣ୍ୟରେ ଯେତେବେଳେ ଗୁରୁକୁଳାଶ୍ରମରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା ବା ସେହି ସମୟରେ ଉଚ୍ଚାରିତ ବେଦ ଧ୍ୱନିର ମାତ୍ରା ଏତେ ପରିମାଣରେ ଥିଲା ଯେ ସେଗୁଡ଼ିକୁ ଋଗ୍ବେଦରେ ମଣ୍ଡୁକର କୁଞ୍ଜନ ବୋଲି କୁହାଯାଏ। ମନେ ରଖନ୍ତୁ, ମଣ୍ଡୁକର କୁଜନ ଅର୍ଥ ଚିତ୍କାର ବୋଲି ବା ସ୍ୱର ବୋଲି କୁହାଯାଏ। ଅର୍ଥାତ୍ ସେଇ ଗୁଣୁ ଗୁଣୁ ସ୍ୱରଟି ବା ବେଦ ଉଚ୍ଚାରଣ ବା ଶ୍ଲୋକ ଉଚ୍ଚାରଣ ସେଇ ଶବ୍ଦଟିକୁ ମଣ୍ଡୁକର କୁଜନ ବୋଲି କୁହାଯାଏ। ଏବେ ଆସନ୍ତୁ ଆମେ ସେମାନଙ୍କର ତ ଯଦି ଦେଖିବା ଏଇ ସମୟ ଏଇ ଯେଉଁମାନେ ବିଦ୍ୟା ବା ଗୁରୁକୁଳାଶ୍ରମରେ, ମନେ ରଖନ୍ତୁ, ଗୁରୁକୁଳାଶ୍ରମରେ ସେମାନେ ରହି, ଗୁରୁକୁଳ ଆଶ୍ରମରେ ରହି ସେମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ସାଧାରଣତଃ ସେମାନେ ବ୍ରତ ପ୍ରଣୟନ ପରେ ସେମାନେ ଉପବୀତ ହୋଇ ବା ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁକୁଳାଶ୍ରମକୁ ଚାଲି ଯାଉଥିଲେ। ସେଠାରେ ଯେଭଳି ଭାବରେ ଜାଣିଛନ୍ତି, ଗୁରୁ ସେମାନଙ୍କୁ ମୁଖ ନିଃସୃତ, ଅର୍ଥାତ୍ ଗୁରୁ ସିଧାସଳଖ ସେମାନଙ୍କୁ ଉଚ୍ଚାରଣ କରୁଥିଲେ ଏବଂ ଉଚ୍ଚାରଣ କରି ଶୁଣାଉଥିଲେ ଏବଂ ସେମାନେ ସେଇଥିରୁ ହିଁ ବିଦ୍ୟା ଲାଭ କରୁଥିଲେ ବା ଗୁରୁଙ୍କ ମୁଖରୁ ଶୁଣି ଶୁଣି ବିଦ୍ୟା ଅଧ୍ୟୟନ କରୁଥିଲେ। ତ ସେଇ ଉଚ୍ଚାରଣ ସମୟରେ ଅରଣ୍ୟରୁ ସୃଷ୍ଟି ହେଉଥିବା ଧ୍ୱନିକୁ ଋଗ୍ବେଦର ପଞ୍ଚମ ଶ୍ଲୋକରେ, ଋଗ୍ବେଦର, ମନେ ରଖନ୍ତୁ, ଋଗ୍ବେଦର ପଞ୍ଚମ ସୂକ୍ତରେ ତାକୁ ମଣ୍ଡୁକର କୁଞ୍ଜନ ବୋଲି ବର୍ଣ୍ଣନା କରାଯାଇଛି। ଏଇ ମଣ୍ଡୁକର କୁଞ୍ଜନ ବୋଲି ଋଗ୍ବେଦର ପଞ୍ଚମ ସୂକ୍ତରେ ବର୍ଣ୍ଣନା କରାଯାଇଛି। ସେ ସମୟରେ ବିଦ୍ୟା ମୁଖ୍ୟତଃ ଧର୍ମକେନ୍ଦ୍ରିକ ଥିଲା, ଅର୍ଥାତ୍ ହିନ୍ଦୁ, ମୁସଲମାନ ଏଇଭଳି ଭାବରେ ବିଦ୍ୟା ମୁଖ୍ୟତଃ ଧର୍ମକେନ୍ଦ୍ରିକ ଥିଲା। ତ ଏବେ ଆସନ୍ତୁ ଆମେ ଜାଣିବା ସେମାନଙ୍କର ଜାତି ପ୍ରଥା ସମ୍ପର୍କରେ। ତ ଯଦି ଆମେ ଦେଖିବା, ଆଦି ବୈଦିକ ଯୁଗରେ ବା ଋକ୍ ବୈଦିକ ଯୁଗରେ କୌଣସି ପ୍ରକାର ଜାତି ନଥିଲା ଏବଂ ସେ ସମୟରେ କୌଣସି ଏଇ ଜାତି ପ୍ରଥାର ସ୍ଥାନ ନଥିଲା। ଯଦିଓ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ବୈଦିକ ଯୁଗରେ ଏହି ଜାତି ପ୍ରଥା ବହୁ ପରିମାଣରେ ବିସ୍ତାର ଲାଭ କରିଥିଲା ବା ଅନେକ ପ୍ରକାରର ପ୍ରଭାବିତ ହୋଇଥିଲା, ଜାତି ପ୍ରଥା ଦ୍ୱାରା ପ୍ରଭାବିତ ହୋଇଥିଲା। ଏଇ ବୈଦିକ ସଭ୍ୟତାରେ ଜାତି ପ୍ରଥା ନଥିବାରୁ ବୈଦିକ ଲୋକମାନେ ସାଧାରଣ ଭାବରେ ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ କରିବା ସହିତ ଅତ୍ୟନ୍ତ ସୁଖର ସହିତ କାଳାତିପାତ କରୁଥିଲେ। ତ ଏ ଥିଲା ଫ୍ରେଣ୍ଡସ୍, ବୈଦିକ ସଭ୍ୟତା ସମ୍ପର୍କରେ କିଛି ତଥ୍ୟ। ଯାହା ତ ଫ୍ରେଣ୍ଡସ୍, ଏଇ ଥିଲା ବୈଦିକ ସଭ୍ୟତା ସମ୍ପର୍କରେ କିଛି ତଥ୍ୟ, ବୈଦିକ ଆର୍ଯ୍ୟମାନଙ୍କର ବା ବୈଦିକ ସଭ୍ୟତାର ଲୋକମାନଙ୍କର ସାମାଜିକ ଜୀବନ ବା ସୋସିଆଲ ଲାଇଫ୍ ସମ୍ପର୍କରେ କିଛି ତଥ୍ୟ। ଏହାର ପରବର୍ତ୍ତୀ ପାଠରେ ଆମେ ବୈଦିକ ସଭ୍ୟତାର ଲୋକମାନଙ୍କର ରାଜନୈତିକ ଜୀବନ ଏବଂ ଅର୍ଥନୈତିକ ଜୀବନ ଏବଂ ଧାର୍ମିକ ଜୀବନ ବିଷୟରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।